ପ୍ରଥମେ ବୋଇଂର ଷ୍ଟାରଲାଇନର ମହାକାଶ ଯାନରେ 8 ଦିନିଆ ପରୀକ୍ଷଣ ଉଡ଼ାଣ ପାଇଁ ଯୋଜନା କରାଯାଇଥିବା ଏହି ଅଭିଯାନକୁ ଅପ୍ରତ୍ୟାଶିତ ବୈଷୟିକ ତ୍ରୁଟି କାରଣରୁ ବଢ଼ାଇ ଦିଆଯାଇଥିଲା। 9 ମାସ ଧରି ସୁନୀତା ଏବଂ ୱିଲମୋର ମହାକାଶରେ ରହିଥିଲେ। ତେବେ ସେମାନଙ୍କ ଯାତ୍ରା ଆରମ୍ଭ ହେବା ପରଠୁ ପୃଥିବୀରେ ପହଞ୍ଚିବା ପର୍ଯ୍ୟନ୍ତ କ'ଣ ରହିଥିଲା ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମ, ଦେଖନ୍ତୁ ଏହି ରିପୋର୍ଟ। ସୁନୀତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋରଙ୍କ ଐତିହାସିକ ଯାତ୍ରା ଶେଷ ହୋଇଛି। ପୃଥିବୀ ଫେରିଛନ୍ତି ଏହି ଦୁଇ ମହାକାଶଚାରୀ। ପ୍ରଥମେ ବୋଇଂର ଷ୍ଟାରଲାଇନର ମହାକାଶ ଯାନରେ 8 ଦିନିଆ ପରୀକ୍ଷଣ ଉଡ଼ାଣ ପାଇଁ ଯୋଜନା କରାଯାଇଥିବା ଏହି ଅଭିଯାନକୁ ଅପ୍ରତ୍ୟାଶିତ ବୈଷୟିକ ତ୍ରୁଟି କାରଣରୁ ବଢ଼ାଇ ଦିଆଯାଇଥିଲା। 9 ମାସ ଧରି ସୁନୀତା ଏବଂ ୱିଲମୋର ମହାକାଶରେ ରହିଥିଲେ। ତେବେ ସେମାନଙ୍କ ଯାତ୍ରା ଆରମ୍ଭ ହେବା ପରଠୁ ପୃଥିବୀରେ ପହଞ୍ଚିବା ଯାଏଁ କ'ଣ ରହିଥିଲା ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମ, ଆଜି ଆମେ ସେ ବିଷୟରେ ଆପଣଙ୍କୁ କହିବୁ। ଜୁନ୍ 5, 2024, ୱିଲିୟମ୍ସ ଏବଂ ୱିଲମୋର ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ 8 ଦିନ ରହିବା ପାଇଁ ଯୋଜନା ସହିତ ଯାତ୍ରା ଆରମ୍ଭ କରିଥିଲେ। ସେଠାରେ ପହଞ୍ଚିବାର କିଛି ସମୟ ପରେ ଇଞ୍ଜିନିୟରମାନେ ଷ୍ଟାରଲାଇନରେ ହିଲିୟମ୍ ଲିକ୍ ଏବଂ ପ୍ରପଲସନ୍ ସିଷ୍ଟମରେ ତ୍ରୁଟି ଥିବା ଜାଣିବା ପରେ ସେମାନଙ୍କ ଫେରିବା ପ୍ରାୟତଃ ଅନିଶ୍ଚିତ ହୋଇପଡ଼ିଥିଲା। ଅଗଷ୍ଟ 2024, 2 ମାସ ପରେ ନାସା ସ୍ୱୀକାର କଲା ଯେ ମହାକାଶଚାରୀଙ୍କ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ବିଳମ୍ବ ହେବ। 2025 ପ୍ରାରମ୍ଭରେ ସ୍ପେସ୍ଏକ୍ସ ମିଶନ ମାଧ୍ୟମରେ ବିକଳ୍ପ ପ୍ରତ୍ୟାବର୍ତ୍ତନ ପାଇଁ ଯୋଜନା କରାଗଲା। ସେପ୍ଟେମ୍ବର 2024, ଷ୍ଟାରଲାଇନର ମହାକାଶଚାରୀଙ୍କୁ ନ ଆଣି ଖାଲି ପୃଥିବୀକୁ ଫେରିଲା। ଡକିଂ ପୋର୍ଟକୁ ଅନ୍ୟ ମହାକାଶଯାନ ପାଇଁ ମୁକ୍ତ ରଖାଗଲା। ୱିଲିୟମ୍ସ ଏବଂ ୱିଲମୋରଙ୍କ ପାଇଁ ଏକ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ ଆଇଏସ୍ଏସ୍ର ପରିଚାଳନା ଦକ୍ଷତା ସୁନିଶ୍ଚିତ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଥିଲା। ନଭେମ୍ବର 2024, ଏନ୍ବିସି ନାଇଟଲି ନ୍ୟୁଜ୍କୁ ଏକ ସାକ୍ଷାତକାର ଦେଇ ସୁନୀତା ୱିଲିୟମ୍ସ ସେଠାକାର ଅନୁଭୂତି ବଖାଣିଥିଲେ। ଏହା ସହିତ ସେଠାରେ ସେ ଭଲରେ ଥିବା ନେଇ ସୂଚନା ଦେଇଥିଲେ। ଡିସେମ୍ବର 2024, ନାସା ଔପଚାରିକ ଭାବରେ ସୁନୀତାଙ୍କ ପ୍ରତ୍ୟାବର୍ତ୍ତନରେ ଅଧିକ ବିଳମ୍ବ ନେଇ ସୂଚନା ଦେଲା। ଶେଷରେ ସେମାନଙ୍କୁ ଫେରାଇବା ପାଇଁ ସ୍ପେସ୍ ଏକ୍ସ କ୍ର୍ୟୁ 9 ମିଶନରେ ସାମିଲ କରାଯାଇଥିଲା। ମାର୍ଚ୍ଚ 2025, ପ୍ରତ୍ୟାବର୍ତ୍ତନର ଅବଗଣନା ଆରମ୍ଭ। ମାର୍ଚ୍ଚ 8, 2025, ନାସା ସ୍ପଷ୍ଟ କଲା ଯେ ସୁନୀତା ୱିଲିୟମ୍ସ, ବୁଚ୍ ୱିଲମର ଏବଂ ଅନ୍ୟ ଦୁଇ ମହାକାଶଚାରୀ କେବଳ କ୍ରୁ 10ର ସଫଳ ଲଞ୍ଚ ହେବା ପରେ ହିଁ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିବେ। ମାର୍ଚ୍ଚ 15, 2025, ସୁନୀତା ଏବଂ ତାଙ୍କ ଟିମ୍କୁ ସୁରକ୍ଷିତ ଭାବରେ ପୃଥିବୀକୁ ଆଣିବା ପାଇଁ ନାସା ପକ୍ଷରୁ ସ୍ପେସ୍ଏକ୍ସ କ୍ରୁ 10 ମାର୍ଚ୍ଚ 15 ତାରିଖରେ ପଠାଯାଇଥିଲା। ଫାଲକନ୍ 9 ରକେଟ୍ ଜରିଆରେ କ୍ରୁ ଡ୍ରାଗନ୍ କ୍ୟାପସୁଲକୁ ପଠାଯାଇଥିଲା। ମାର୍ଚ୍ଚ 17, 2025, କ୍ରୁ 10 ମହାକାଶଯାନ ଆଇଏସ୍ଏସ୍କୁ ସଫଳତାର ସହିତ ଡକିଂ କରାଯାଇଥିଲା। ମାର୍ଚ୍ଚ 19, 2025, ପୃଥିବୀକୁ ଫେରିଲେ ସୁନୀତା ୱିଲିୟମ୍ସ ଏବଂ ତାଙ୍କ team. Bureau report, news 18 Odia. ଯେତେବେଳେ ସୁନୀତା ୱିଲିୟମ୍ସ ଲ୍ୟାଣ୍ଡ କରୁଥିଲେ, ସେତେବେଳେ ସାରା ଦୁନିଆ ଅପେକ୍ଷା କରିଥିଲା ସେହି ବିଶେଷ ମୁହୂର୍ତ୍ତକୁ। ଭାରତୀୟ ସମୟ ଭୋର 3ଟା 27 ମିନିଟ୍ ଯେତେବେଳେ ସମୁଦ୍ରରେ ଲ୍ୟାଣ୍ଡିଂ କଲା ନାସାର ସ୍ୱତନ୍ତ୍ର ସ୍ପେସ୍କ୍ରାଫ୍ଟ, ସେତେବେଳେ ସମୁଦ୍ରରୁ ହସି ହସି ବାହାରିଥିଲେ ମହାକାଶଚାରୀ ସୁନୀତା ୱିଲିୟମ୍ସ ଏବଂ ବୁଚ୍ ୱିଲମର। ମହାକାଶରୁ ଆସି ମାଟି ଛୁଇଁବା ପରେ ସେମାନଙ୍କ ମୁହଁରେ ଥିଲା ଚେନାଏ ହସ। ଫ୍ଲୋରିଡାର ସମୁଦ୍ର ସତେ ଯେମିତି ଅପେକ୍ଷା କରିଥିଲା ମହାକାଶର ମହାନାୟିକାଙ୍କୁ ସ୍ୱାଗତ କରିବା ପାଇଁ। ସେଥିପାଇଁ ତ ଫ୍ଲୋରିଡା ସମୁଦ୍ରରେ ଦେଖିବା ପାଇଁ ମିଳିଥିଲା ବିରଳ ଦୃଶ୍ୟ।
And obviously they're getting quick assists from the honorary part of the recovery team, those dolphins in the water there. Now the recovery crew team member Around the Dragon spacecraft.
ଦେଖନ୍ତୁ ଏ ବିରଳ ଦୃଶ୍ୟ। ଏ ହେଉଛି ଫ୍ଲୋରିଡାର ସମୁଦ୍ର।
Spider monkey pose. You can see that individual now standing
ଦେଖନ୍ତୁ କେମିତି ମହାକାଶରୁ ଉଲ୍କାପିଣ୍ଡ ପରି ଖସୁଛି ସ୍ପେସ୍ ଏକ୍ସର ଡ୍ରାଗନ ସ୍ପେସ୍କ୍ରାଫ୍ଟ। ଯେତେବେଳେ ସମୁଦ୍ରରେ ଡ୍ରାଗନ ପଡ଼ିଥିଲା, ସେତେବେଳେ ସମୁଦ୍ର ଭିତରୁ ମହାଶୂନ୍ୟରୁ ଖସିଥିଲା ଜୀବନ, ଖସିଥିଲା ଖୁସି। ଏ ଖୁସି ଦିନେ ଦୁଇ ଦିନର ନୁହେଁ, ବରଂ ପୁରା 9 ମାସର।
ଭାରତୀୟ ସମୟ ଭୋର 3ଟା 27 ମିନିଟ୍ ଯେତେବେଳେ ସମୁଦ୍ରରେ ଲ୍ୟାଣ୍ଡିଂ କଲା ନାସାର ସ୍ୱତନ୍ତ୍ର ସ୍ପେସ୍କ୍ରାଫ୍ଟ, ସେତେବେଳେ ସମୁଦ୍ରରୁ ହସି ହସି ବାହାରିଥିଲେ ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର। ମହାକାଶରୁ ଆସି ମାଟି ଛୁଇଁବା ପରେ ସେମାନଙ୍କ ମୁହଁରେ ଥିଲା ଚେନାଏ ହସ। ଫ୍ଲୋରିଡା ସମୁଦ୍ର ତଟର ସେହି ସ୍ମରଣୀୟ ମୁହୂର୍ତ୍ତକୁ ଦେଖୁଥିଲା ସାରା ଦୁନିଆ। ଖୁସିରେ ନାଚୁଥିଲେ ସମସ୍ତେ। ଅନେକ ଚେଷ୍ଟା ପରେ 9 ମାସର ଅପେକ୍ଷା ଶେଷ ହେଲା। ପୃଥିବୀକୁ ଫେରିଛନ୍ତି ସୁନିତା ୱିଲିୟମ୍ସ ଓ ବୁଚ୍ ୱିଲମର। ତାଙ୍କ ସହ ଅନ୍ୟ ଦୁଇ ମହାକାଶଚାରୀ ଆଲେକ୍ଜାଣ୍ଡର ଗର୍ଭନୋଭ ଓ ନିକ୍ ହେଗ୍ ମଧ୍ୟ ଫେରିଛନ୍ତି। ତେବେ ମହାକାଶରୁ ସୁନିତାଙ୍କୁ ପ୍ରଥମେ ସ୍ୱାଗତ କରିଥିଲା ସମୁଦ୍ର। ଗଭୀର ନୀଳ ଜଳରାଶିରେ ଡଲଫିନ୍ଙ୍କ ସ୍ୱାଗତ ଥିଲା ଅତ୍ୟନ୍ତ ଚମତ୍କାର।
Now, here on your screen, we can see dolphins, actually, who want to come and play with Dragon. Now, one of the fast boats there
Sunita ପୃଥିବୀରେ ପହଞ୍ଚିବା ପରେ ହିଁ ତାଙ୍କୁ ସ୍ୱାଗତ କରିଥିଲେ ପୁଳାଏ ଡଲଫିନ୍। ସ୍ୱତନ୍ତ୍ର ସ୍ପେସ୍କ୍ରାଫ୍ଟ ପାଖରେ ଦେଖିବାକୁ ମିଳିଥିଲା ଡଲଫିନ୍କୁ।
Slowly but surely closing the distance there between, oh, dolphin cam back again. We can see that the Dragon capsule and the recovery vessel earlier.
କେହି କେହି ଏ ଦୃଶ୍ୟକୁ ସଂଯୋଗ କହୁଥିବା ବେଳେ ଆଉ କେହି କହୁଛନ୍ତି, ସତ କି ଡଲଫିନ୍କୁ ଜଣାଥିଲା ସୁନିତାଙ୍କ ପ୍ରତ୍ୟାବର୍ତ୍ତନ ବିଷୟରେ, ସେଥିପାଇଁ ସେମାନେ ବି ମହାକାଶଚାରୀଙ୍କୁ ସ୍ୱାଗତ କରିବା ପାଇଁ ସେହି ସ୍ଥାନରେ କରିଥିଲେ ଆଗୁଆ ଅପେକ୍ଷା।
Parachutes were utilized for splashdown today.
Bureau report, News 18 Odia.
Cut from the Dragon capsule and one of the
ଭାରତୀୟ ବଂଶୋଦ୍ଭବ ସୁନିତା ୱିଲିୟମ୍ସ ଆଜି ବି ତାଙ୍କର ପୈତୃକ ଗାଁ ସୁନିତାଙ୍କୁ ନେଇ ବହୁତ ଖୁସି। ସୁନିତାଙ୍କ ମିଶନ ଆରମ୍ଭରୁ ମିଶନ ଶେଷ ପର୍ଯ୍ୟନ୍ତ ସୁନିତାଙ୍କ ପୈତୃକ ଗାଁ ଝୁଲାସନରେ ସୁନିତାଙ୍କ ପାଇଁ ପାଳିତ ହୋଇଛି ହୋଲି ଏବଂ ଦୀପାବଳି। ଦେଖନ୍ତୁ ଏହି ରିପୋର୍ଟ।
ଗାଁ ଝିଅ ଯେତେବେଳେ ମହାକାଶକୁ ଗଲା, ସେତେବେଳେ ପୁରା ଗାଁର ଛାତି କୁଣ୍ଢେମୁଠ ହୋଇଯାଇଥିଲା। କିନ୍ତୁ 8 ଦିନ ପରିବର୍ତ୍ତେ ଯେତେବେଳେ ଯାତ୍ରା 9 ମାସର ହେଲା, ସେତେବେଳେ ଦୀର୍ଘ ସମୟର ପ୍ରତୀକ୍ଷା ପୁରା ଗାଁକୁ ବ୍ୟଥିତ କରିଥିଲା। ସେଥିପାଇଁ ତ ସେବେଠାରୁ ଗାଁରେ ଜଳୁଥିଲା ଅଖଣ୍ଡ ଦୀପ। ଆଜ୍ଞା ହଁ, ସୁନିତା ୱିଲିୟମ୍ସଙ୍କ ପୈତୃକ ଗାଁ ଗୁଜରାଟ ମେହସାଣାର ଝୁଲାସନ ଗାଁ। ସେଠାରେ ଜନ୍ମଗ୍ରହଣ କରିଥିଲେ ସୁନିତାଙ୍କ ପିତା ଦୀପକ ପାଣ୍ଡ୍ୟା। ଉଚ୍ଚଶିକ୍ଷା ପାଇଁ ଝୁଲାସନ ଛାଡ଼ି 1957 ମସିହାରେ ଆମେରିକା ଚାଲିଯାଇଥିଲେ ସୁନିତାଙ୍କ ବାପା। ମୋଟାମୋଟି ଭାବେ କହିବାକୁ ଗଲେ ଝୁଲାସନ ସୁନିତା ୱିଲିୟମ୍ସଙ୍କ ପୈତୃକ ଗାଁ। ବର୍ତ୍ତମାନ ମଧ୍ୟ ସୁନିତାଙ୍କ ସମ୍ପର୍କୀୟ ଏହି ଗାଁରେ ରହୁଛନ୍ତି। 2006 ଏବଂ 2013ରେ ସୁନିତା ନିଜେ ଗାଁକୁ ବୁଲିବାକୁ ଆସିଥିଲେ। ଏବେ ସୁନିତା ପୃଥିବୀ ଫେରିବା ପରେ ପୁରା ଗାଁ କରିଛି ଜୋରଦାର ସେଲିବ୍ରେସନ୍।
आने की वजह वो भी है कि भाई हमने सब लोगों ने, गांव वालों ने मिलकर प्रार्थना रखी थी दौला माता के चरण में कि हमारी दिकरी वापस आनी चाहिए और आ गई।
घर है ये, वो उस टाइम पर अमेरिका गए थे, डॉक्टर थे उनके पिताजी, और जो जब आए थे मिलने के लिए, यहाँ घूमने के लिए उनके परिवार के साथ, तो सुनीता विलियम्स और उनके बेटे के साथ थी। वो पता नहीं होगा, इतना तो ध्यान नहीं रहा है, इतना मेरे को, मेरी उम्र भी इतनी है। तो उस टाइम पर कैमल पे, ऊँट पे बिठा के सवारी करवाई थी गांव में और घुमाया था।
ସୁନିତା ମହାକାଶରୁ ଫେରିବା ପରେ ଗାଁରେ ବାଣ ଫୁଟାଇ, ପରସ୍ପରକୁ ଅବିର ବୋଳି, ଢୋଲ ବଜାଇ ଖୁବ୍ ନାଚିଥିଲେ ଗାଁ ଲୋକ।
जो विश्व, पूरी दुनिया उनका मतलब इंतजार कर रही है, वो हमारे घर परिवार की बेटी है, तो हमको तो बहुत गर्व की लागनी महसूस हो रही है।
सभी बच्चे, स्टाफ, सभी में बहुत खुशी का माहौल है। उनका 9 मास 13 दिन तक का धैर्य उन्होंने बताया है और अपना जो मकसद था वो पूर्ण किया है। इससे हम सभी आनंदित हैं।
228 दिन रह के आई है और उन्होंने जो निडरता, साहसिकता दिखाई है, तो हमारी बच्ची के लिए तो एक प्रेरणा स्वरूप ही है।
ମହାକାଶରୁ ଫେରିବା ପରେ ବେଶ୍ ଖୁସି ଅଛନ୍ତି ସୁନିତାଙ୍କ ପୈତୃକ ଗାଁ ଲୋକେ। ପୁଣି ଥରେ ତାଙ୍କୁ ଗାଁକୁ ଆଣିବା ପାଇଁ ଆମନ୍ତ୍ରଣ କରିବାକୁ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ମେହସାଣାବାସୀ। Bureau report, News 18 Odia.
ତେବେ ଆଜି ତ ସ୍ପେଶାଲ ରିପୋର୍ଟରେ ସମୟ ହୋଇଛି, ବିଦା ଦିଅନ୍ତୁ, ନମସ୍କାର।